ସ୍ୱାଗତ। ତ ଆଜି ଆମେ ପଢିବା ତ୍ରିକୋଣମିତି ବିଷୟରେ। ତ ତ୍ରିକୋଣମିତି ଆମର ଗ୍ରୀକ ଶବ୍ଦରୁ ଆସିଛି, ତ ଯାହାକୁ ଦୁଇ ଭାଗରେ ବିଭକ୍ତ କରାହେଇଛି ତ୍ରିକୋଣମିତିକୁ। ଗୋଟେ ହେଲା ଟ୍ରାଇଗନ ଆଉ ଗୋଟେ ହେଲା ମେଟ୍ରନ। ଟ୍ରାଇଗନ ମାନେ, ଟ୍ରାଇ ମାନେ ହେଲା ତିନି, ତିନିଟା କୋଣ ଆଉ ତିନିଟା ବାହୁ ବିଷୟରେ ସମ୍ବନ୍ଧକୁ ନେଇ ଆମେ ତ୍ରିକୋଣମିତି ଆଜି ପଢିବା। ତ ଗୋଟେ ସମକୋଣୀ ତ୍ରିଭୁଜରେ ଆମେ ସାଧାରଣତଃ ତ୍ରିକୋଣମିତି ପଢିଲା ମାନେ ଆମେ ଗୋଟେ ସମକୋଣକୁ ହିଁ ଆଖି ଆଗରେ ରଖିଥାଏ। ଯେମିତି ମନେକର ଗୋଟେ ପାହାଡ଼ ଉପରୁ ମନେକର ଭୂମିର ଦୂରତା ଆମେ ମାପିବା ପାଇଁ ଚାହୁଁଛୁ, ତ ମନେକର ପାହାଡ଼ ଏଇଠି ଆମର ବ୍ଲାକ୍ ବୋର୍ଡ ରହିଲା, ବ୍ଲାକ୍ ବୋର୍ଡ ଠାରୁ ଆମେ ଯଦି ଭୂମି ପର୍ଯ୍ୟନ୍ତ ତାର କେତେ ତାର ହାଇଟ୍ ଅଛି ଆମେ ଯଦି ଜାଣିବା ପାଇଁ ଚାହିଁବା, ତାହେଲେ ଆମେ ଏଇ ତ୍ରିକୋଣମିତିର ସାହାଯ୍ୟ ନେଇକି ବାହାର କରିପାରିବା। ତ ସେଇଥିପାଇଁ ଆମେ ସମକୋଣୀ ତ୍ରିଭୁଜ ତ୍ରିକୋଣମିତିରେ ବ୍ୟବହାର କରେ। ଯୋଉ ତିନିଟା କୋଣ ରହିଛି ତା ମଧ୍ୟରୁ ସମକୋଣୀ ତ୍ରିଭୁଜଟି ଆମର ତ୍ରିକୋଣମିତି ପାଇଁ ଆପ୍ରୋପ୍ରିଏଟ୍ ଥାଏ। ତ ଆମେ ଏଇଠି ଦେଖିବା, ଆମର ଗୋଟେ କୋଣ 90 ଡିଗ୍ରୀ ଜାଣିଛ, ଯଦି ଆମେ ଆଉ ଗୋଟେ କୋଣକୁ ଥିଟା ନେବା, ତ ଦେଖ ଏଇଟା 90 ଡିଗ୍ରୀ ହେଲା ମାନେ ଏଇ ଦିଟା କୋଣ ମିଶେଇକି 90 ଡିଗ୍ରୀ ହବ। ତ ଯଦି ଏଇଟା ଥିଟା ହେଲା ତାହେଲେ ଏଇ କୋଣଟା କେତେ ହେଇଯିବ? 90 ମାଇନସ୍ ଥିଟା, ଠିକ ଅଛି। ତେଣୁ ମନେକର ତ୍ରିଭୁଜ ABC, ତାର ଗୋଟେ କୋଣ ଆମେ ଥିଟା ନେଲେ, ବୁଝିଲା? ତ ଆଜି ଆମେ ସେମିତି ପଢିବା ତ୍ରିକୋଣମିତିର ଅନୁପାତ, ତାର ସୂକ୍ଷ୍ମ କୋଣ, ଏଇ ବିଷୟରେ ଆମେ ଆଲୋଚନା କରିବା। ତ ତମେ ଅଲରେଡି ଆଗରୁ ଜାଣିଛ ତ୍ରିକୋଣମିତିରେ ଆମର 7ଟି ଅନୁପାତ ରହିଛି। ଏକ ଅନୁପାତକୁ ଆମେ କଣ କଣ ନାମ ଦେଇଛେ? ତ ଆମର ଯୋଉ 6ଟି ଅନୁପାତ ରହିଛି ତାର ନାମକରଣ ମଧ୍ୟ କରାଯାଇଛି। ଗୋଟେ ହେଲା ସାଇନ୍, କସ୍, ଟ୍ୟାନ୍, କୋସେକ୍, ସେକ୍, ଆଉ ଗୋଟେ ହେଲା କଟ୍। ଠିକ ଅଛି। ଏଇ 6ଟା ଅନୁପାତକୁ ଆମେ ଥିଟା ଆକାରରେ ନେଇକିନା, ଥିଟା କୋଣ ନେଇକିନା ଆମେ ଏହାର ମୂଲ୍ୟ ସବୁ ନିର୍ଣ୍ଣୟ କରିବା ଆଗକୁ। ଠିକ ଅଛି। ତା ଛଡା ଆମେ ଏଇଠି ଦେଖିବା ସୂକ୍ଷ୍ମକୋଣୀ ତ୍ରିଭୁଜ, ତ୍ରିକୋଣମିତିର ସୂକ୍ଷ୍ମକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ ବିଷୟରେ ଆମେ ଆଲୋଚନା କରିବା। ତ ଏଇଠି ଦେଖ ଥିଟା ଅଛି, ଏଇଠି 90 ଡିଗ୍ରୀ ମାଇନସ୍ ଥିଟା ଅଛି। ତ ଗୋଟେ ତ୍ରିକୋଣମିତିର ଆମେ ଆଗରୁ ଗ୍ରାଫ କରିଛେ, ଗ୍ରାଫରେ ଆମର ଚାରିଟା ପଦ ଥାଏ, ପାଦ ଥାଏ, ଜାଣିଛ, first quadrant, second quadrant, third quadrant ଆଉ ଫୋର୍ଥ କ୍ୱାଡ୍ରାଣ୍ଟ। ତ ଏଇ ଯୋଉ ଚାରିଟା ଯାକ କ୍ୱାଡ୍ରାଣ୍ଟକୁ ନେଇକିନା ଆମେ ଏଇ ଅନୁପାତ ଗୁଡ଼ିକ ସେଇଥିରେ ସଜେଇକିନା ରଖିବା। ତ ଦେଖ, ତ ଏଇଟା ହେଲା ଆମର ଫାର୍ଷ୍ଟ କ୍ୱାଡ୍ରାଣ୍ଟ। ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଆମର କୋଉ ଗୁଡାକ ପଜିଟିଭ ହବ, କୋଉ ଗୁଡାକ ନେଗେଟିଭ ହବ। ମାନେ ଏଇଠି ଆମେ ଦେଖିବା ଚାରିଟା କ୍ୱାଡ୍ରାଣ୍ଟ। ଏଇଟା ହେଲା ସେକେଣ୍ଡ କ୍ୱାଡ୍ରାଣ୍ଟ, ଥାର୍ଡ, ଏଇଟା ହେଲା ଫୋର୍ଥ। ତ ଆମର ଯୋଉ ରେସିଓ ଦେଖିଲେ, ଅନୁପାତ ଦେଖିଲେ, ସାଇନ୍ ର ଇନଭର୍ସ ରେ ଅପୋଜିଟ ରେ ରହିବ କୋସେକ୍, କସ୍ ର ସେକ୍, ଟ୍ୟାନ୍ ର କଟ୍, ବୁଝିଲା? ତ ଆମର ଫାର୍ଷ୍ଟ କ୍ୱାଡ୍ରାଣ୍ଟ ରେ ଅଲ୍ ରେସିଓଜ ଆର୍ ପଜିଟିଭ ହେଲା। ତ ତେଣୁ ଆମେ ତାକୁ ଏ ଲେଖିକିନା ଆମେ ସର୍ଟ ଫର୍ମ ରେ ଆମେ ଜାଣିବା ପାଇଁ ଅଲ୍ ରେସିଓଜ ଆର୍ ପଜିଟିଭ, ସବୁତକ ଅନୁପାତ ଆମର ପଜିଟିଭ। କେତେଟା ଅନୁପାତ ଅଛି? 6ଟା ଅନୁପାତ। ସାଇନ୍ ବି ଏଇଠି ପଜିଟିଭ, କସ୍ ବି ଏଇଠି ପଜିଟିଭ, ଟ୍ୟାନ୍ ବି ପଜିଟିଭ, କୋସେକ୍ ବି ପଜିଟିଭ, ସେକ୍ ବି ପଜିଟିଭ, କଟ୍ ବି ପଜିଟିଭ। କିନ୍ତୁ କେତେବେଳେ ହବ? ଯେତେବେଳେ 90 ଡିଗ୍ରୀରୁ କମ ହଉଥିବ ଯୋଉ କୋଣ ଗୁଡାକ। ମନେକର ଏଇଟା 0 ଡିଗ୍ରୀ, ଏଇଟା 90 ଡିଗ୍ରୀ, ଏଇଟା 180 ଡିଗ୍ରୀ, ଏଇଟା 270 ଡିଗ୍ରୀ, ଏଇଟା ପୁଣି ଥରେ 360 ଲେଖିପାରିବା। କିନ୍ତୁ ଆମର କେବଳ ଅଛି ତମର 0 ଡିଗ୍ରୀ, 90 ଡିଗ୍ରୀ, 180 ଡିଗ୍ରୀ ପର୍ଯ୍ୟନ୍ତ ଅଛି। ଏଇଟା ବି ଆମର ଏତେ ବ୍ୟବହାର କରାହଉନି, ଆଗକୁ ଗଲେ ସେ ବିଷୟରେ ପଢିବ। ତେଣୁ ଆମେ ଏଇଠି ଯେତେବେଳେ ଏଇ କୋଣ ଗୁଡାକ ବାହାର କରିବା ଏଇ ରେସିଓକୁ ନେଇକିନା, ଏଇ ଅନୁପାତକୁ ନେଇକିନା, ତ ଆମେ ଏଇଠି ଲେଖିପାରିବା 90 ଡିଗ୍ରୀ ମାଇନସ୍ ଥିଟା, ବୁଝିହେଲା? ଏଇଠୁ ଏପର୍ଯ୍ୟନ୍ତ 90 ଡିଗ୍ରୀ ରହୁଛି, ତେଣୁ 90 ଡିଗ୍ରୀରୁ କମ ହେଲେ ଆମର ସବୁ ରେସିଓ ଗୁଡାକ ହବ ପଜିଟିଭ, ହେଲା? ସାଇନ୍ ବି ପଜିଟିଭ ହବ, କସ୍ ବି ଯୋଉ ପଜିଟିଭ ହବ। ତାପରେ ଆସେ ଆମର ସେକେଣ୍ଡ କ୍ୱାଡ୍ରାଣ୍ଟ। ସେକେଣ୍ଡ କ୍ୱାଡ୍ରାଣ୍ଟରେ ଆମର ସାଇନ୍ ର ବିପରୀତରେ କୋଉ ଅନୁପାତ ରହୁଛି? କୋସେକ୍। ତେଣୁ ସାଇନ୍ ଆଉ କୋସେକଟା ଆମର ହେଇଯିବ କେବଳ ପଜିଟିଭ, ଆଉ ଅଲଗା ଗୁଡା ସବୁ ହେଇଯିବ କଣ? ନେଗେଟିଭ, ବୁଝିଲା? ତ ଆମେ ଯଦି ଦେଖ ଏଠି 90 ଡିଗ୍ରୀରୁ 180 ଡିଗ୍ରୀ ଅଛି, ତ ଆମେ ଏଠି କେତେ ଲେଖିପାରିବା? 90 ଡିଗ୍ରୀ ପ୍ଲସ୍ ଥିଟା ଲେଖିପାରିବା, ନହେଲେ 180 ମାଇନସ୍ ଥିଟା ମଧ୍ୟ ଲେଖିପାରିବା। ତ ଯେକୌଣସି କୋଣ ହଉ, ଆମର କେବଳ ସାଇନ୍ ର କୋଣ ଆଉ କୋସେକ୍ ର କୋଣଟା ପଜିଟିଭ ହବ, ଆଉ ଯୋଉ ଅଲଗା ଗୁଡାକ ସବୁ ନେଗେଟିଭ ରହିବ। ତାପରେ ଏଇଠି ଆସ, ୟାକୁ ଆମେ ସର୍ଟ ଫର୍ମରେ ଲେଖିବା ପାଇଁ, ମନେ ରଖିବା ପାଇଁ ଏସ୍ ବୋଲି ଇଣ୍ଡିକେଟ କରିପାରିବା। ତାପରେ ଦେଖ ଥାର୍ଡ କ୍ୱାଡ୍ରାଣ୍ଟ। ଥାର୍ଡ କ୍ୱାଡ୍ରାଣ୍ଟରେ ଆମର ଟ୍ୟାନ୍ ଆଉ ଟ୍ୟାନ୍ ର ଇନଭର୍ସ ବା ଅପୋଜିଟ ରେ କିଏ ରହିବ? କଟ୍ ରହିବ। ତେଣୁ ଟ୍ୟାନ୍ ଆଉ କଟ୍ ଟା ଆମର ପଜିଟିଭ ହବ, ବୁଝିହେଲା? ତେଣୁ ୟାକୁ ବି ଆମେ ସର୍ଟ ଫର୍ମରେ ଲେଖିବା।
ଲେଖିପାରିବା, କେବଳ ମନେ ରଖିବା ପାଇଁ କ୍ୟାପିଟାଲ ଟି ହିସାବରେ ମନେ ରଖିପାରିବା। ଏବେ ଏଇଠି ଆସ, ଏଇଠି ଆଉ କୋଉ ରେସିଓଟା ବାକି ରହିଲା? ସାଇନ୍ ଗଲା, ଟ୍ୟାନ୍ ଗଲା, କୋସେକ୍ ଗଲା, କଟ୍ ଗଲା, ଆଉ କୋଉଟା ରହିଲା? କସ୍। କସ୍ ର ବିପରୀତର ଅନୁପାତ ହଉଛି ସେକ୍, ତେଣୁ କସ୍ ଆଉ ସେକ୍ ଆମେ ଲେଖିପାରିବା ଏଇଠି। ତ କସ୍ ଆଉ ସେକ୍ ଏଇଠି ପଜିଟିଭ, ଆଉ ଯୋଉ ରେସିଓ ଗୁଡାକ ରହିବ ସେଇ ରେସିଓ ଗୁଡା ସବୁ ନେଗେଟିଭ ହବ। ତ କଣ ଏଇ ରେସିଓ, କାହିଁକି ଏଇଟା ପଜିଟିଭ ନେଗେଟିଭ, ସେଇଟା ଆମେ ଆଗକୁ ପଢିବା। ୟାକୁ ଆମେ ସର୍ଟ ଫର୍ମରେ ସି ବୋଲି ଲେଖିପାରିବା। ଠିକ ଅଛି। ତେଣୁ ଫାର୍ଷ୍ଟ କ୍ୱାଡ୍ରାଣ୍ଟର ଏ, ସେକେଣ୍ଡ କ୍ୱାଡ୍ରାଣ୍ଟର ଏସ୍, ଥାର୍ଡ କ୍ୱାଡ୍ରାଣ୍ଟର ଟି ଆଉ ଫୋର୍ଥ କ୍ୱାଡ୍ରାଣ୍ଟର ସି ବୋଲି ଆମେ ମନେ ରଖିପାରିବା। ତ ଏଇଗୁଡାକ ହେଲା ଆମର ବିଭିନ୍ନ ପ୍ରକାର କୋଣ ବିଷୟରେ ଆମେ ଜାଣିଲେ। ତ ଏଇ କୋଣକୁ ନେଇକି ଆମେ କେମିତି ବାହାର କରିବା ବିଭିନ୍ନ ପ୍ରକାର ରେସିଓର କୋଣ, ସେଇଟାକୁ ଦେଖିବା। ଦେଖ, ଏଇଠି ମୁଁ କରିଦଉଛି ଏଇ ଗ୍ରାଫଟା ତମକୁ ସହଜରେ ଜାଣିବା ପାଇଁ। ଏଇଟା ହେଲା ଆମର ଫାର୍ଷ୍ଟ କ୍ୱାଡ୍ରାଣ୍ଟ, ଏଇଟା 0 ଡିଗ୍ରୀ, ଏଇଟା 90 ଡିଗ୍ରୀ, ଏଇଟା 180 ଡିଗ୍ରୀ, ଏଇ ପର୍ଯ୍ୟନ୍ତ ଆମର କୋଣ ଆମର ଦେଇଛି ହେଲା। ତ ଏଇଠି ଆମର ସବୁ ଗୁଡ଼ିକ positive, sine, cos, sec, tan, cosec, cot, all ratios are positive. ଏଠି only sin, cosec positive, ଏଠି tan, cot positive, ଏଠି cos, sec positive। ବୁଝିହେଲା? ଆମେ ଦେଖିଥିଲେ ଗୋଟେ ତ୍ରିଭୁଜ, ସେଇ ତ୍ରିଭୁଜର ଗୋଟେ କୋଣ ସୂକ୍ଷ୍ମ କୋଣ ଯଦି ହୁଏ, ଗୋଟେ ସମକୋଣ ତ୍ରିଭୁଜର ଏଇଟା ମନେକର ଥିଟା ହେଲା, ଏଇ ଥିଟା କୋଣ ଅନୁସାରେ ଆମେ କେମିତି ବାହାର କରିବା ଏବେ ଦେଖିବା। ତ ଦେଖ, ଫାଷ୍ଟ ଆମେ ବାହାର କରିବା ତ୍ରିକୋଣମିତିକ ସୂକ୍ଷ୍ମ କୋଣର ପରିମାଣ ଆମେ କେମିତି ନିର୍ଣ୍ଣୟ କରିବା। ତ ଆମେ ଫାଷ୍ଟ ବାହାର କରିବା 90 ମାଇନସ୍ ଥିଟା ହେଲା। ତ ସବୁ ରେସିଓକୁ ଆମେ 90 ମାଇନସ୍ ଥିଟା ରୂପରେ କନଭର୍ଟ କରିକି ଦେଖିବା କେତେ ହଉଛି। ତ ଦେଖ, ଏଇଠି ମୁଁ sin, cos, tan, cosec, sec, cot ଏଇ ଆକାରରେ ଲେଖିଲେ ତ ଆମେ ଲେଖିପାରିବା sin 90 degree minus theta। ତ sin 90 minus theta ଟା କେତେ ହେଇଯିବ ଦେଖ। ଦେଖ, sin ର ବିପରୀତଟା ହଉଛି cosec, ତେଣୁ sin 90 minus theta ଟା ହେଇଯିବ ଆମର cosec theta। ମାନେ sin ର ହେଇଯିବ କଣ କହିଲ? Cos theta। ଠିକ ଅଛି, ଏଇଟା ମନେ ରଖିବା ପାଇଁ ପଡିବ ଯେ sin ର cos, cos ର sin, ଏଇଟା ତମକୁ ମନେ ରଖିବାକୁ ପଡିବ। ତ sin 90 minus theta ହେଇଗଲା cos theta। ଏବେ ଦେଖ, cos 90 minus theta ଟା ଆମର କେତେ ହେଇଯିବ? ତା sin ର cos ହେଲା, cos ର sin ହବ, ତ sin theta। ତ tan ର କଣ ହେଇଯିବ? Tan ର cot ହବ, cot theta। Cosec ର ହେଇଯିବ sec, sec ର ହେଇଯିବ cosec। ତ ଏଇଟା ହେଇଯିବ sec theta। Sec 90 minus theta ହେଇଯିବ cosec theta। Cot 90 minus theta ଟା tan ର ହେଲା cot, ତେଣୁ cot ର ହେଇଯିବ tan theta ହେଲା। ଏବେ ଆମେ ଦେଖିବା 90 ପ୍ଲସ୍ ଥିଟା। ଏଠି 90 ମାଇନସ୍ ଥିଟା ଦେଖିଲେ, ଏବେ ଦେଖିବା 90 ପ୍ଲସ୍ ଥିଟା, ତାମାନେ sin 90 plus theta, ତାପରେ cos 90 plus theta, tan 90 plus theta, cot 90, cosec 90 plus theta, sec 90 plus theta, cot 90 plus theta ହେଲା। ତ ଏଇଠି ଯେମିତି ଆମେ ଦେଖିଲେ 90 ମାଇନସ୍ ଥିଟାର, ସେମିତି ୟାକୁ କମ୍ପେୟାର କରିକି ଆମେ ଏଇଟା ବାହାର କରିବା ହେଲା। ତ ଆଗ ପ୍ରଥମେ ଏଇଠି ଦେଖିବା ଆମେ। ଦେଖ, sin ଆଉ cosec ଟା ପଜିଟିଭ ଅଛି, ଆଉ ସବୁ ଗୁଡାକ ନେଗେଟିଭ ହବ। ତ ଏଇଠି ଆମେ ଜାଣିବା ଯେ ପଜିଟିଭ କଣ, ନେଗେଟିଭ କଣ। ସେତେବେଳେ ମୁଁ ଯୋଉ ଜିନିଷଟା କହୁଥିଲି ସେଟା ତମେ ଠିକରେ ବୁଝିପାରିନଥିବ, କିନ୍ତୁ ଏଇଠି ଦେଖ, ଆମେ କମ୍ପେୟାର କରିକି ଦେଖିବା ଯେ ସେଇ ପଜିଟିଭ ଆଉ ନେଗେଟିଭ କଣ ପାଇଁ ଆମେ ଏତେବେଳୁ ବ୍ୟବହାର କରୁଛେ। ଦେଖ, ଏଇଠି ଆମେ ଯୋଉ ରେସିଓ ଗୁଡ଼ିକ ଦେଖିଲେ, ଛଅଟା ରେସିଓ ଦେଖିଲେ, ଛଅଟା ଯାକ ରେସିଓରେ ସବୁଠି ଦେଖ ପଜିଟିଭ ରହିଛି, ସବୁ।
ଆଉ ରହିବ କୋଉଟା? Cosec 90 plus ଥିଟାଟା ମଧ୍ୟ ରହିବ କଣ? Sec theta. ଆଉ ଯୋଉ ରେସିଓ ଗୁଡା ରହିଲା, ଏଇଠି ଦେଖ ପଜିଟିଭ ସବୁ ଅଛି, କିନ୍ତୁ ଏଇଠି ଦେଖ ନେଗେଟିଭ ହବ। Cos 90 minus theta କେତେ ହବ? ମାଇନସ୍ cos 90 plus theta ଟା ହେଇଯିବ ଆମର କେତେ? Minus sin theta. Tan 90 plus theta ଟା କେତେ ହେଇଯିବ? Minus cot theta. ସେମିତି sec 90 minus 90 plus theta ଟା ହେଇଯିବ ମାଇନସ୍ cosec theta। ଆଉ cot 90 plus theta ଟା ହେଇଯିବ ସେମିତି ମାଇନସ୍ tan theta। ତ ଦେଖ, ଏବେ ଦେଖ ଦିଟା ଆଗକୁ, ଏଇଠି କେବଳ sin ଟା ପଜିଟିଭ ହେଲା ଆଉ cosec ଟା ପଜିଟିଭ ହେଲା, ୟା ସହିତ ସମାନ ହେଲା, କିନ୍ତୁ ଆଉ ଯୋଉ ରେସିଓ ଗୁଡ଼ିକ ରହିଲା ସେଗୁଡାକ ନେଗେଟିଭ ହେଇଗଲା। ବୁଝିପାରିଲ ତ? ତ ସେକେଣ୍ଡ କ୍ୱାଡ୍ରାଣ୍ଟରେ ଆମର ଏଗୁଡ଼ା ହବ, କେବଳ sin ଆଉ cosec ର ରେଜଲ୍ଟଟା କେବଳ ପଜିଟିଭ ହବ, ଅନ୍ୟ ଯୋଉ ରେସିଓ ଗୁଡ଼ା ରହିଲା ସେଗୁଡାକ ସବୁ ନେଗେଟିଭ ହବ। ବୁଝିପାରିଲ ସମସ୍ତେ? ଏବେ ଆମେ ଦେଖିବା 180 ଡିଗ୍ରୀ ମାଇନସ୍ ଥିଟା। ଦେଖ, ନେକ୍ସଟ ଆମେ ଦେଖିବା 180 ଡିଗ୍ରୀ ଫେଡ଼ାଣ ଥିଟା। ଦେଖ, 180 ଡିଗ୍ରୀ ମାଇନସ୍ ଥିଟା ଗଲେ ବି ଏଇଟା ଯଦି 180 ଡିଗ୍ରୀ ହବ, ତାହେଲେ 180 ମାଇନସ୍ ଥିଟାଟା ହେଲେ କଣ ହବ? ପଛକୁ ଯିବ। ତାହେଲେ ଏଇ କ୍ୱାଡ୍ରାଣ୍ଟରେ ହବ, ସେକେଣ୍ଡ କ୍ୱାଡ୍ରାଣ୍ଟରେ। ତ ସେକେଣ୍ଡ କ୍ୱାଡ୍ରାଣ୍ଟରେ କୋଉଟା ପଜିଟିଭ ଦେଖ, ସାଇନ୍ ଆଉ କୋସେକଟା ପଜିଟିଭ। ଆଉ ଯୋଉ ରେସିଓ ଗୁଡ଼ା ରହିବ ସେଇଗୁଡ଼ାକ ନେଗେଟିଭ ହେଇଯିବ। ବୁଝିହେଲା? ତ ଏଇଠି ଆମେ କଣ କରିବା? ସାଇନ୍ 180 ମାଇନସ୍ ଥିଟା କେତେ ହେଇଯିବ? ଏଇଠି କିନ୍ତୁ ଗୋଟେ ଜିନିଷ ମନେ ରଖିବା, ସେଠି ଆମର ସାଇନ୍ 90 ମାଇନସ୍ ଥିଟାଟା ହଉଥିଲା cos theta, କିନ୍ତୁ ଏଠି ଯୋଉ ରେସିଓ ଥିବ ସେଇ ରେସିଓ ହିଁ ରହିବ। ହେଲା? ତ ଏଠି ଆମର ହେଲା sin 180 minus theta, ସେଠି cos ହଉଥିଲା, କିନ୍ତୁ ଏଠି cos ହବନି, ଏଠି ଯୋଉ ରେସିଓ ଥିବ ସେଇ ରେସିଓ ହିଁ ହବ। ତେଣୁ ଏଠି ଆମେ ଲେଖିବା sin theta, କାହିଁକି ନା ଆମର ସେକେଣ୍ଡ କ୍ୱାଡ୍ରାଣ୍ଟରେ sin ଟା ପଜିଟିଭ, ତେଣୁ ଏଇଟା ପଜିଟିଭ ରହିଲା। ତାପରେ ଆମେ ଲେଖିବା cos 180 minus theta, ଏଇଟା ହେଇଯିବ ମାଇନସ୍ cos theta। ତାପରେ tan 180 minus theta, ତ ଏଇଟା ହେଇଯିବ ମାଇନସ୍ tan theta। ମାନେ ଯାହାର ଯୋଉ ରେସିଓ ରହିବ ସେଇ ରେସିଓ ରହିବ, କେବଳ ସାଇନ୍ କେବଳ ମନେ ରଖିବାର ଅଛି, ସାଇନ୍ ଟା ପଜିଟିଭ ହବ, କୋସେକ୍ ଟା ପଜିଟିଭ ହବ, ଆଉ ସବୁ ଗୁଡାକ ନେଗେଟିଭ ହବ। ତାପରେ ଦେଖ, କୋସେକ୍ 180 ମାଇନସ୍ ଥିଟାଟା ହେଇଯିବ କେତେ? Cosec theta. Sec 180 minus ଥିଟାଟା ହେଇଯିବ ମାଇନସ୍ sec theta। ତାପରେ cot 180 minus ଥିଟାଟା ହେଇଯିବ ଆମର କେତେ? Minus cot theta। ତ ଏଇ ତିନିଟା କୋଣର ଯୋଉ ପରିମାପ, ସୂକ୍ଷ୍ମ କୋଣର ଯୋଉ ପରିମାପ, ଏଇତକ ଆମକୁ ମନେ ରଖିବାର ଅଛି। ଆଗକୁ ୟା ଉପରେ କିଛିଟା କୋଶ୍ଚିନ୍ ତମେ ସଲ୍ଭ କରିବ, କୋଶ୍ଚିନ୍ ଅଛି। ତ ଏତିକି ଆଜି ମନେ ରଖିଥାଅ। ନେକ୍ସଟ କ୍ଲାସରେ ଆମେ ପୁଣି ଏଇ କୋଣ ଗୁଡାକ ଦେଖିବା, ସୂକ୍ଷ୍ମ କୋଣରେ କଣ କଣ ସବୁ ଆସୁଛି କିମ୍ବା ସ୍ଥୂଳ କୋଣରେ କଣ କଣ ସବୁ ଆସୁଛି, ସେଇ ବିଷୟରେ ନେଇ ଆଲୋଚନା କରିବା। ଧନ୍ୟବାଦ।